କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ କରିଛନ୍ତି। ହେଲେ ନେଟୱାର୍କ ନଥିବାରୁ ପାଠ ପଢ଼ା ହୋଇପାରୁନାହିଁ। ଜାତୀୟ ରାଜପଥଠାରୁ 4 କିଲୋମିଟର ଦୂରରେ ଥିବା ଗାଁରେ ପାଠ ପଢ଼ିବା ପାଇଁ 2 କିଲୋମିଟର ଦୂର ଜଙ୍ଗଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଦେଖନ୍ତୁ ଗଞ୍ଜାମରୁ ଅନଲାଇନ୍ ଶିକ୍ଷାର ଅସଲ ଚିତ୍ର।
ଛାତ୍ରଛାତ୍ରୀ ସ୍କୁଲ ୟୁନିଫର୍ମ ପିନ୍ଧି ରାସ୍ତାରେ ଧାଡ଼ି ହୋଇ ଚାଲିଛନ୍ତି। ଏହି ଧାଡ଼ିକୁ ଦେଖି ହୁଏତ ଆପଣମାନେ ଭାବୁଥିବେ ପିଲାଏ ବୋଧେ ସ୍କୁଲ ଯାଉଛନ୍ତି। ହେଲେ ନା, ପିଲାମାନେ ସ୍କୁଲ ନୁହେଁ ବରଂ ଜଙ୍ଗଲ ଅଭିମୁଖେ ଯାଉଛନ୍ତି। କାରଣ ଗାଁରେ ନେଟୱାର୍କ ଆସୁନି, ଅନଲାଇନ ପାଠ ପଢ଼ା ହୋଇପାରୁନି। ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ଘରଠାରୁ 2 କିଲୋମିଟର ଦୂର ଜଙ୍ଗଲକୁ ଯାଉଛନ୍ତି। ଆଉ ଗୋଟିଏ ମୋବାଇଲରେ 4ରୁ 5 ଜଣ ଲେଖାଏଁ ପିଲା ପାଠ ପଢୁଛନ୍ତି।
ସରକାର ଅନଲାଇନରେ ପଢ଼ିବାକୁ କହିଲେ, କିନ୍ତୁ ଆମର ମୋବାଇଲ ନାହିଁ। ହେଲେ ଆମେ ଆମ ଗାଁରେ ଦ୍ୱିତୀୟ କଥା ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଆମେ 5 ଜଣ ଗୋଟେ ମୋବାଇଲରେ ପଢ଼ୁଛୁ, କିନ୍ତୁ ସରକାର କିଛି ବିକଳ୍ପ ରାସ୍ତା ବାହାର କଲେ ଆମେ ଭଲସେ ପାଠ ପଢ଼ିପାରିବୁ।
ଆମର ମୋବାଇଲ ନାହିଁ କି ଆମ ଗାଁରେ ନେଟୱାର୍କ ନାହିଁ, ସେଥିପାଇଁ ଆମ ପାଠପଢ଼ାରେ ଅସୁବିଧା ହେଉଛି।
ଅସୁବିଧା ହେଉଛି। କେମିତି ପାଠ ପଢ଼ୁଛ ଏବେ?
ଗୋଟେ ମୋବାଇଲରେ ଆମେ 3 4 ଜଣ ମିଶିକିରି ପଢ଼ୁଛୁ।
ଏ ଦୃଶ୍ୟ ହେଉଛି ଗଞ୍ଜାମ ବିରୁଳିଗଡ଼ ଗାଁର। ଛାତ୍ରଛାତ୍ରୀ କେବଳ ପାଠପଢ଼ାରେ ଅସୁବିଧା ଭୋଗୁଛନ୍ତି ତାହା ନୁହେଁ, ଅନ୍ୟାନ୍ୟ ଜରୁରୀକାଳୀନ ସେବା ବି ଏଠାରେ ପ୍ରଭାବିତ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ 108 କିମ୍ବା 102କୁ ଯୋଗାଯୋଗ କରିପାରୁନାହାନ୍ତି ଲୋକେ। ତେଣୁ ଯଥାଶୀଘ୍ର ଗାଁରେ ନେଟୱାର୍କ ବ୍ୟବସ୍ଥା କଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ କହିଛନ୍ତି।
ପିଲାମାନେ ଶିକ୍ଷାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଆମର ଗାଁରେ ଟାୱାର ନଥିବାରୁ ପିଲା ବଞ୍ଚିତ ହେଉଛନ୍ତି ଶିକ୍ଷାରୁ। ଆଉ ପିଲା ଟାୱାର ପାଇଁ ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲରେ ବସି ପଡ଼ୁଛନ୍ତି। ସେଠି ଜୀବଜନ୍ତୁ, ହିଂସ୍ରିକ ଜୀବର ସେସବୁ ଆମ ରିସ୍କ ଲାଗୁଛି ଆମ ପିଲାମାନଙ୍କ ପାଇଁ।
ଏକବିଂଶ ଶତାବ୍ଦୀକୁ ସରକାର ଡିଜିଟାଲ ଇଣ୍ଡିଆ ଘୋଷଣା କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ ନିକଟରେ ଥିବା ବିରୁଳିଗଡ଼ ଗାଁର ସମସ୍ୟା ଡିଜିଟାଲ ଇଣ୍ଡିଆର ବିଫଳତାକୁ ପ୍ରତିଫଳନ କରୁଛି। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।